ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶକୁନ୍ତଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବେକିଟି ମାଛରେ ଗୋଟେ ରେସିପି ନେଇ ଆସିଛି। ମାଛ ଗୁଡ଼ିକୁ ଭଲ ଭାବରେ କାଟିକି ଧୋଇ ନେଇଛି। କିଛି ଲୁଣ, ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଚୁଲିରେ କଡ଼େଇ ବସେଇକି ଗରମ କରିଦେଇଛି ତେଲ। ମାଛ ଛାଡ଼ିଦେବା। ଏହିପରି ଭାବରେ ମାଛ ଭାଜି ନେବା। ଗୋଟେ ପଟ ହେଇ ଆସିଲାଣି, ତ ଓଲଟେଇ ନେବା। ମାଛ ଗୁଡ଼ିକ ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସବୁ ମାଛ ଗୁଡ଼ିକୁ ଏହିପରି ଭାବରେ ଭାଜି ନେବା। ମସଲା ପ୍ରସ୍ତୁତ କରିବା ପାଇଁ କିଛି ପିଆଜ, କିଛି ଆଳୁ, ଟମାଟୋ ସବୁ ଏକା ସାଙ୍ଗରେ ଦେଇଦେବା। ତରକାରୀ ଆମର ବହୁତ ଭଲ ଭାବରେ ଟେଷ୍ଟ ହେବ। ଦେଖନ୍ତୁ, ଥରେ କରିକି ଏଇ ଟାଇପ୍ର ଖାଆନ୍ତୁ, ବହୁତ ଭଲ ଲାଗିବ ଏଇ ରେସିପିଟି ଆପଣଙ୍କୁ ନିଶ୍ଚିତ। ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେବା। ତାକୁ ଭଲ ଭାବରେ କଷିବା, ଅଦା ରସୁଣର ବାସ୍ନା ଯିବା ଯାଏଁ। ତାପରେ ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ କଷିବା। ସେଥିରେ ଆମେ ଟମାଟୋ ଗୁଡ଼ିକ ଯେଉଁ ଗୋଟା ଛାଡ଼ିଥିଲେ ତାକୁ ବି କଷି ନେବା। ଦେଖନ୍ତୁ, ଭଲ ଭାବରେ ଆଳୁ ଟମାଟୋ ମିକ୍ସ ହେଇଗଲାଣି। ଥରେ ଏଇ ଟାଇପ୍ରେ ରୋଷେଇ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କିଛି ଧନିଆ ପାଉଡ଼ର, କିଛି କସ୍ତୁରୀ ମଧ୍ୟ ଦେବା ସେଥିରେ। ପୁଣି ଗୋଳେଇ ନେବା। କିଛି ପାଣି ଦେଇଦେବା। ଫୁଟିଗଲା ପରେ ମାଛ ଗୁଡ଼ିକ ଆମେ ସେଥିରେ ଆଡ଼୍ କରିନେବା। ମାଛ ଗୁଡ଼ିକ ସବୁ ଆଡ଼୍ କରିନେବା। ଘୋଡ଼େଇକି କିଛି ସମୟ ଛାଡ଼ି ନେବା। କିଛି ଗରମ ମସଲା, କିଛି ଧନିଆ ପତ୍ର ଦେଇ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ପ୍ରସ୍ତୁତ ହେଇଗଲା ଆମର ବେକିଟି ମାଛ ତରକାରୀ। ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଧନ୍ୟବାଦ।